ଗତକାଲି ଓଡ଼ିଶାରେ ମାରାଥନ ପ୍ରଚାର କ୍ରମରେ ପ୍ରଥମେ କନ୍ଧମାଳରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ପାଟଖଣ୍ଡା ଓ ମା ନାରାୟଣୀଙ୍କୁ ପ୍ରଣାମ ଜଣାଇ ନିଜ ଅଭିଭାଷଣ ଆରମ୍ଭ କରିବା କ୍ରମରେ ମାତୃଶକ୍ତିର ପ୍ରଶଂସା କରିଛନ୍ତି। ଜନସଭା ଆରମ୍ଭରେ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିବା ବୃଦ୍ଧା ତୁଳା ଦେବୀଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ। ସେମାନଙ୍କୁ ପ୍ରଣାମ କରିବା ସହ ସମାଜକୁ ସେମାନଙ୍କର ଦୃଷ୍ଟାନ୍ତ ଦେଇଥିଲେ। ପ୍ରଥମେ ବୃଦ୍ଧା ତୁଳା ବେହେରାଙ୍କ ତ୍ୟାଗ କଥା ବଖାଣିଥିଲେ। ତୁଳା ବେହେରା ଜଣେ ନିଃସ୍ୱ ମହିଳା। ତାଙ୍କ ପାଖରେ କିଛି ନାହିଁ, କେହି ନାହାନ୍ତି। ଭିକ୍ଷା ମାଗି ନିଜ ପେଟ ପୋଷନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଭିକ୍ଷା ମାଗି ସଞ୍ଚୟ କରିଥିବା 1 ଲକ୍ଷ ଟଙ୍କା ସେ ନିଜ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଦାନ କରିଛନ୍ତି। ତାଙ୍କର କିଛି ଆବଶ୍ୟକତା ରହିଛି ବୋଲି ତୁଳା ବେହେରାଙ୍କୁ ପଚାରିଥିଲେ ମୋଦି। ହେଲେ ଉତ୍ତରରେ ତୁଳା ବେହେରା କହିଥିଲେ, ତାଙ୍କର କିଛି ଲୋଡ଼ା ନାହିଁ, ଲୋଡ଼ା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ। ଏହାପରେ ସେ ପଦ୍ମ ସମ୍ମାନରେ ସମ୍ମାନିତ ହୋଇଥିବା ଆଦିବାସୀ ମହିଳା ପୂର୍ଣ୍ଣମାସୀ ଜାନିଙ୍କ ପ୍ରଶଂସା କରିଥିଲେ। କହିଥିଲେ, ସେ ହେଉଛନ୍ତି ଆଦିବାସୀ ଭାଷାରେ ଭଜନ ଜଣାଣ ରଚନା କରୁଥିବା କବୀର, ଯିଏକି ଆଦିବାସୀ ଭାଷାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଭଜନ ଲେଖି ଈଶ୍ୱରଙ୍କୁ ସମର୍ପଣ କରନ୍ତି। ତାଙ୍କ ଭକ୍ତି ଅନନ୍ୟ। ଆଜି କନ୍ଧମାଳରେ ଏହି ଦୁଇ ମାଙ୍କ ଆଶୀର୍ବାଦ ମୋତେ ମିଳିଛି। ଦୁଇ ମା ଆଜି ମୋତେ ଏଭଳି ଆଶୀର୍ବାଦ ଦେଇଛନ୍ତି, ଯାହା ସେ ଜୀବନ ସାରା ଭୁଲି ପାରିବେ ନାହିଁ। ଏମିତି ଦୁଇ ମା ଆଜି ମୋତେ ଆଶୀର୍ବାଦ କରିଛନ୍ତି। ଆଜି ମୋତେ ପୁରା କନ୍ଧମାଳର ଆଶୀର୍ବାଦ ତାଙ୍କୁ ମିଳିଛି। ତେବେ ପୁରା ଓଡ଼ିଶାର ଆଶୀର୍ବାଦ ମୋତେ ମିଳିଛି ବୋଲି ମୋଦି ନିଜ ଅଭିଭାଷଣରେ କହିଛନ୍ତି, ଯାହା ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନର ଉଦାହରଣ ହୋଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।